ମାହାଙ୍ଗା ବ୍ଲକର ଉଷୁମା ଏବଂ ଶ୍ରୀକୃଷ୍ଣପୁର ଗ୍ରାମ ପଞ୍ଚାୟତରେ ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପର ଉଦ୍ଘାଟନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଅଡ଼ମଠାରେ ନୂତନ ବସୁଧାର ପାନୀୟ ପ୍ରକଳ୍ପ ସହିତ ଅଙ୍ଗନବାଡ଼ି ଗୃହ, ଯୁବବାହିନୀ ଗୃହ, ପଟାମୁଣ୍ଡାଇ କେନାଲ ଉପରେ ନୂତନ ସେତୁର ଉଦ୍ଘାଟନ ହୋଇଥିଲା। ପରେ ଶ୍ରୀକୃଷ୍ଣପୁର ପଞ୍ଚାୟତର ମାଳିହତାଠାରେ ମହିଳା ସ୍ୱୟଂ ସହାୟକ ବା ମିଶନ ଶକ୍ତିର ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣ ଯୋଜନା ମହିଳାମାନଙ୍କ ପାଖରେ ଠିକ୍ରେ ପହଞ୍ଚୁଛି କି ନାହିଁ, ତାହା ବିଷୟରେ ଆଲୋଚନା କରିଥିଲେ।
ଶ୍ରୀକୃଷ୍ଣପୁର ପଞ୍ଚାୟତବାସୀଙ୍କ କାର୍ଯ୍ୟରେ ତା ଲାଗିବ ଏବଂ ତା ସହିତ ମଧ୍ୟ ଆଜି ଶ୍ରୀକୃଷ୍ଣପୁର ପଞ୍ଚାୟତର SHG ମାଆମାନଙ୍କୁ, ମହିଳା ମାଆମାନଙ୍କୁ, ଭଉଣୀମାନଙ୍କୁ ନେଇକି ଆମେ ଆଜି ଏକ ସମୀକ୍ଷା ବୈଠକ କରିଥିଲୁ। ସେମାନଙ୍କର କ'ଣ ସୁବିଧା ଅସୁବିଧା ରହିଛି, ସରକାରୀ ଯୋଜନା, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସବୁ ଯୋଜନା କରିଛନ୍ତି SHG ଗ୍ରୁପଙ୍କ ପାଇଁ, ସେ ଯୋଜନା SHG ଗ୍ରୁପମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି କି ନ ପହଞ୍ଚୁଛି, ଠିକ୍ ସେ କାର୍ଯ୍ୟକାରୀ ହେଉଛି କି ନ ହେଉଛି, ଏ ସମସ୍ତ ବିଷୟରେ ଅବଗତ ହେବା ପାଇଁ ଆମେ ଏ ସମୀକ୍ଷା ବୈଠକର ବ୍ୟବସ୍ଥା କରିଥିଲୁ। ସମସ୍ତ ମାନ୍ୟବର SHG group ମାନେ, ସମସ୍ତ ସଭ୍ୟମାନେ ସନ୍ତୋଷ ପ୍ରକାଶ କରିଥିଲେ SHG ଗ୍ରୁପର କାର୍ଯ୍ୟକ୍ରମକୁ ନେଇକି। ଏବଂ ଆମେ ଲକ୍ଷ୍ୟ ରଖିଛୁ, ଏ ପଞ୍ଚାୟତରେ ଯେଉଁମାନେ ବି SHG ଗ୍ରୁପରେ ସାମିଲ ହେଇନାହାନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆଗାମୀ ଦିନରେ SHG group ସହିତ ସାମିଲ କରିବା ପାଇଁ।
ଆଜି ଆମର ବାସ୍ତବିକ ମାହାଙ୍ଗା ଆମର ବ୍ଲକରେ 37ଟି ପଞ୍ଚାୟତ ଅଛି। 37ଟି ପଞ୍ଚାୟତର ଗ୍ରେଡେସନ୍ ପାଇଁ ପଞ୍ଚାୟତ ଲେବୁଲ ସ୍ତରରେ ଗ୍ରେଡେସନ୍ କରାଯାଇଥିଲା। ସେପ୍ଟେମ୍ବର 30 ସୁଦ୍ଧା ସରିଯାଇଥିଲା। ସେପ୍ଟେମ୍ବର 30 ପରେ ଆମେ ଯେତେବେଳେ ଗ୍ରେଡେସନ୍ ସରିଯାଇଥିଲା, ତାଙ୍କର ରିଜଲ୍ୟୁସନ୍ ଯେଉଁ ଆସିଥିଲା, ତା ଭିତରେ କିଛି ସମସ୍ୟା ଥିଲା। ତେଣୁ ସେଇ ସମସ୍ୟା ଏବଂ ସରକାରୀ ସ୍ତରରେ ତାଙ୍କର ହେଇଥିବା ବିଭାଗର ଯୋଜନାକୁ କେମିତି ଆମେ ତାଙ୍କ ପାଖରେ ପହଞ୍ଚେଇବୁ, ସେଥିପାଇଁ ପଞ୍ଚାୟତ ସ୍ତରୀୟ ସମୀକ୍ଷା ବୈଠକ ଆରମ୍ଭ ହୋଇଯାଇଛି। ଆଜି ଚତୁର୍ଥ ପଞ୍ଚାୟତ ସ୍ତରୀୟ ସମୀକ୍ଷା ବୈଠକ ସ୍ୱୟଂ ସହାୟକ ଗୋଷ୍ଠୀର। ତେଣୁ ତାଙ୍କ ପାଖରେ ତାଙ୍କର ସମସ୍ୟାକୁ ଶୁଣିବା ସହିତ ସରକାରୀ ଯୋଜନାରେ ମିଶନ ଶକ୍ତି ବିଭାଗରେ ଯାହା ସେମାନଙ୍କ ପାଇଁ ରହିଛି, ସେ